ବର୍ଗ ବାହାର କରନ୍ତୁ ଗୋଟିଏ ଚୁଟକିରେ। ଯଦି କୌଣସି ବି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ବାହାର କରିବାକୁ ଦିଆଯାଇଛି ଏବଂ ତାର ଶେଷରେ 25 ଅଛି, ତାହେଲେ ତୁମେ ଏଇ ଟ୍ରିକ୍କୁ ୟୁଜ୍ କରିକି ତାର ବର୍ଗ ଆରାମସେ ବାହାର କରିପାରିବ। ଏଇଠି ଆମର 225ର ସ୍କୋୟାର କେତେ ଆସିଯିବ? ତ ଏଇଟା ମୁଁ କେମିତି ଜାଣିଲି? କ'ଣ କରିବ? ଯଦି 25 ଅଛି, ସିମ୍ପଲି ସେଠି କ'ଣ ଲେଖିଦେବ? 625 ଆମେ ଲେଖିଦେବା। ତାପରେ କ'ଣ କରିବ କି ମଝିର ଦୁଇକୁ ହଟେଇ ଦେବ, କେତେ ଆସିବ? 55 ଗୁଣନ ଏଠି ଆମର ଶେଷରେ କେତେ ଅଛି? 5। ତ 55 ସହିତ ଏଇଠି ଆମେ 5 ଗୁଣନ କରିବା, 275। ତାହେଲେ ଏଇଠି ଲେଖିଦେବା ଆମେ 275। ଆସିଗଲା ଉତ୍ତର। 725ର ବର୍ଗ କେତେ ହେବ? ଲେଖିଦେବା 625, କାହିଁକିନା 25ର ବର୍ଗ ହେଉଛି 625। ତାପରେ କ'ଣ କରିବା? ମଝିର ଦୁଇକୁ ହଟେଇ ଦେବା, 75, 75 ଗୁଣନ ଶେଷରେ କେତେ ଅଛି? 7, 7, 525। ଏଇଠି ଆମେ ଲେଖିଦେବା 525। ସେହିପରି ଭାବେ 125ର ବର୍ଗର ଉତ୍ତର କେତେ ହେବ, ସେଇଟା ତୁମେ କମେଣ୍ଟ ସେକ୍ସନରେ ଜଣାଇବ। ଏବଂ ଯଦି ଟ୍ରିକ୍ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।